ବହୁତ ଅଛନ୍ତି, ମୋ ପାଖେ ଫଟୋ ପ୍ରୁଫ୍ ବି ଅଛି, ସିଏ କେତେବେଳେ କୋଉ ଝିଅକୁ କୁଆଡ଼େ ଧରିକି ଯାଆନ୍ତି।
ପଦାରେ ପଡ଼ିଲା ୟୁଟ୍ୟୁବର ଗୁଲୁଆଙ୍କ ପରକ୍ରିୟା ପ୍ରୀତି। ସ୍ତ୍ରୀ ଆଣିଲେ ବଡ଼ ଅଭିଯୋଗ। ସେପଟେ ଥାନାରେ ଏତଲା, ମିଳୁଛି ଧମକ ପରେ ଧମକ।
ବାରମ୍ବାର ଧମକ ମିଳୁଛି ମୋତେ, 50 ଲକ୍ଷ ଟଙ୍କା ଦେଲେ ହିଁ ମୁଁ ତୋତେ ଛାଡ଼ିବି, 50 ଲକ୍ଷ ନଦେଲେ ମୁଁ ସୋସିଆଲ ମିଡ଼ିଆରେ ବଦନାମ କରିବି ଏବଂ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି।
ହଁ ଦର୍ଶକ ବନ୍ଧୁ, ଓଡ଼ିଆ କମେଡ଼ିଆନ ତଥା ୟୁଟ୍ୟୁବର ଗୁଲୁଆଙ୍କୁ ମିଳିଛି ହତ୍ୟା ଧମକ। 50 ଲକ୍ଷ ଟଙ୍କା ଦିଅ, ନହେଲେ ଛାଡ଼ିବୁନି ବୋଲି କହିଛନ୍ତି ଦୁର୍ବୃତ୍ତ। ସୋସିଆଲ ମିଡ଼ିଆରେ ବଦନାମ କରିବାକୁ ଗୁଲୁଆଙ୍କୁ ଚେତାବନୀ ଦିଆଯାଇଛି। ମାଡ଼ ମାରିବା ସହ ମିଛ କେସ୍ରେ ଫସେଇବାକୁ ଗୁଲୁଆଙ୍କୁ ଧମକ ମିଳିଛି। ଏନେଇ ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି ଗୁଲୁଆ। ସେପଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି ସୂଚନା ଦେଇଛନ୍ତି ୟୁଟ୍ୟୁବର ଗୁଲୁଆ।
ଯନ୍ତ୍ରଣା, ମୁଁ 3 ଦିନ ହବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି, କାରଣ ମୁଁ ଜାଣିଛି ମୋତେ, ମୁଁ କାଲି ରାତିରେ ଖବର ପାଇଛି ଯେ ମୋତେ ବାଡ଼ିକି ଡିଜାବୁଲ କରିଦେବେ ସବୁଦିନ ପାଇଁ।
ଗୁଲୁଆ କହିଛନ୍ତି, 3 ଦିନ ହେବ ଖାଇପାରୁନି, ଲୁଚିକି ଗୋଟେ ଜାଗା ଯାଉଛି ବୋଲି ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିଛନ୍ତି। ସେପଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଗୁଲୁଆଙ୍କ ସ୍ତ୍ରୀ ବର୍ଷାଙ୍କ କିଛି ଇନଷ୍ଟା ପୋଷ୍ଟ। ଗୋଟିଏ ପୋଷ୍ଟରେ ବର୍ଷା ଜଣେ ମହାନ କଳାକାରଙ୍କ କଳାକାରନାମା ପର୍ଦ୍ଦାଫାଶ କରିବେ ବୋଲି ଲେଖିଛନ୍ତି। ତେବେ ୟୁଟ୍ୟୁବର ଗୁଲୁଆଙ୍କୁ ସାଂସାରିକ ଜୀବନର ଆସିଛି ଝଡ଼। ଜୀବନ ପ୍ରତି ବିପଦ ଥିବା ଗୁଲୁଆ ଅଭିଯୋଗ କରିବା ପରେ ତାଙ୍କ ସ୍ତ୍ରୀ ତଥା ୟୁଟ୍ୟୁବର ବର୍ଷା ସାହୁ ମୁହଁ ଖୋଲିଛନ୍ତି।
3-4 ଇୟର୍ସ ପର୍ଯ୍ୟନ୍ତ ବହୁତ ଭଲ ଥିଲା। ତାପରେ ଧୀରେ ଧୀରେ ଡିଷ୍ଟର୍ବାନ୍ସ ହେଇ ଏସବୁ ମୋ ସାଥିରେ ହେଲା ପରେ ବି ମୁଁ ଗୋଟେ ବର୍ଷ ହେଲାଣି ଚୁପ୍ ରହିଥିଲି। ଯେଉଁ ଝିଅ 8 ବର୍ଷ ପରେ 9 ବର୍ଷକୁ ମ୍ୟାରେଜ୍ କରିଥିଲା, ଯେଉଁ ଝିଅ ଡେ ୱାନ୍ରୁ ଥିଲା, ସେ କ'ଣ ପାଇଁ ଛାଡ଼ିଦେବ? ତା ସାଥିରେ ନିହାତି କିଛି ହେଇଥିବ ସେଇଭଳି, ସେ କ'ଣ ପାଇଁ ଛାଡ଼ିବ? ମୁଁ ସେତିକି ଟର୍ଚର ହେଇଛି ଆଜ୍ଞା, ଫ୍ୟାମିଲି ମିଶିକି ମୋତେ ଟର୍ଚର କରିଛନ୍ତି।
ସେ କହିଛନ୍ତି, ବିବାହ ପରେ କିଛି ଦିନ ଭଲରେ ଚାଲିଥିଲା, କିନ୍ତୁ ତାଙ୍କ ପରକ୍ରିୟା ପ୍ରୀତି ଯୋଗୁଁ ଧୀରେ ଧୀରେ ଆମ ସମ୍ପର୍କ ଖରାପ ହୋଇଥିଲା। ଗୁଲୁଆ ମୋତେ ବାଡ଼େଇକି ଘରୁ ବାହାର କରିଦେଇଥିଲେ। ମୋ ପାଖରେ ମେଡ଼ିକାଲ ରିପୋର୍ଟ ଅଛି। ତାଙ୍କ ଫ୍ୟାମିଲି ମୋତେ ଟର୍ଚର କରିଛନ୍ତି। ଗୁଲୁଆ ଯେତେ ଝିଅଙ୍କ ସହ ସମ୍ପର୍କରେ ଅଛନ୍ତି, ସମସ୍ତଙ୍କ ଭିଡ଼ିଓ ମୋ ପାଖରେ ଅଛି। ତାଙ୍କର ସବୁ କଳା ଚିଠା ମୋ ହାତରେ। ମୁଁ ଏସବୁ କୋର୍ଟରେ ଉପସ୍ଥାପନ କରିବି ବୋଲି କହିଛନ୍ତି ୟୁଟ୍ୟୁବରଙ୍କ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏଠି ୟୁଟ୍ୟୁବର ଗୁଲୁଆ ଏବଂ ତାଙ୍କ ସ୍ତ୍ରୀ ବର୍ଷା କିଏ ସତ କହୁଛନ୍ତି, ତା ଆଗାମୀ ସମୟରେ ହିଁ ଜଣାପଡ଼ିବ। The report 3 KYT।